ଅଭିନେତା ମନୋଜ ମିଶ୍ରଙ୍କୁ ଗିରଫ ଦାବି କଲେ ଫିଲ୍ମ ପ୍ରଯୋଜିକା ସୋନାଲିସା ପଟେଲ। ଗତକାଲି ସୋନାଲିସାଙ୍କ ପ୍ରଯୋଜିତ ଫିଲ୍ମ ପ୍ରଥାର ପ୍ରିମିୟର ହୋଇଥିଲା। ଝାରସୁଗୁଡ଼ାରେ କିଛି ଲୋକ ଫିଲ୍ମର ପୋଷ୍ଟର ଚିରିଥିଲେ। ଏହାପରେ ହଲ୍ରୁ ଫିଲ୍ମକୁ ଉଠାଇ ଦିଆଯାଇଛି, ଯାହାକୁ ନେଇ ଆଜି ଭୁବନେଶ୍ୱରରେ ପ୍ରେସମିଟ୍ କରି ମନୋଜଙ୍କ ଗିରଫ ଦାବି କରିଛନ୍ତି ସୋନାଲିସା। ଅନଲାଇନରେ ମନୋଜଙ୍କ ବିରୋଧରେ ସେ ଅଭିଯୋଗ କରିଛନ୍ତି। ଗଣମାଧ୍ୟମ ଆଗରେ ସୋନାଲିସା କହିଛନ୍ତି ଯେ ଓଡ଼ିଆ ସିନେ ଜଗତରେ କୌଣସି ଏକତା ନାହିଁ, କିଏ କ'ଣ କରୁଛି ଜଣାପଡ଼ୁନି। ଫିଲ୍ମ ନିର୍ମାଣ କରି ମୋର କ୍ଷତି ହୋଇଛି ବୋଲି କହିଛନ୍ତି ପ୍ରଥା ଫିଲ୍ମର ପ୍ରଯୋଜିକା ସୋନାଲିସା ପଟେଲ। ଅଭିନେତା ମନୋଜ ମିଶ୍ର ଏକ ଭିଡିଓ ଜାରି କରି ସୋନାଲିସାଙ୍କ ଅଭିଯୋଗର ଜବାବ ରଖିଛନ୍ତି।
ଝାରସୁଗୁଡ଼ାରେ ଯେଉଁ ଜିନିଷଟା ହେଲା, ସେଥିପାଇଁ ଯେଉଁ ଚିରାଚିରି କଲେ, ମୁଭି ବନ୍ଦ କରାଯାଉ ବୋଲି କହିଲେ, ସେମାନେ ମନୋଜ ମିଶ୍ର ଏବଂ ତାଙ୍କ ସପୋର୍ଟର ବୋଲି ସେମାନେ ନିଜକୁ ପରିଚୟ ଦେଉଥିଲେ, ଯେଉଁଟା ମୋ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନେ କହୁଛନ୍ତି। ଆଉ ଏଇଥିପାଇଁ ମୁଁ କହିବି ମନୋଜ ମିଶ୍ରଙ୍କୁ ଆରେଷ୍ଟ କରାଯାଉ। ତାଙ୍କ ସାଙ୍ଗରେ ମୋର ବୋଧେ ମୁଁ ସେ ତାଙ୍କୁ ଦାଦା ବୋଲି ମାନେ। ତାଙ୍କ ସାଙ୍ଗରେ ମୁଁ ବହୁତ ଥର କଥା ବି ହେଇଛି। ସେ ମୋତେ କହିଛନ୍ତି ମୁଁ ତୋତେ ସପୋର୍ଟ କରୁଛି। ଏଇଟା କ'ଣ ସପୋର୍ଟ? ଗୋଟେ ଭାଇର ଗୋଟେ ଭଉଣୀକୁ ଏଇଟା କ'ଣ ସପୋର୍ଟ? ନା ମୋର କୌଣସି ପର୍ସନାଲ ଦୁଶ୍ମନୀ ଥିଲା ତାଙ୍କ ସାଙ୍ଗରେ, ନା ମୁଁ କ'ଣ କରିଦେଇଥିଲି ତାଙ୍କ ସାଙ୍ଗରେ ଯେ ସେଇଭଳିଆ ଯଦି ହଟେଇବାର ଥିଲା କାହିଁକି ସମ୍ବଲପୁରରେ କଲେନି ତ, ପୋଷ୍ଟର ଚିରିଲେନି? କାହିଁକି ସୁନ୍ଦରଗଡ଼ରେ ଚିରିଲେନି ତ, ଝାରସୁଗୁଡ଼ାରେ କାହିଁକି ଆସିକି ଚିରିଲେ?
ତମେ ଜାଣିଛ ସୋନାଲିସା ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି, ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହବ। ତମେ ପା ମତେ ନିଜେ 2 ଦିନ ତଳେ କହିଥିଲ ଯେ ଦାଦା, ମୋର 2 ଦିନ ପରେ ଫିଲ୍ମ ରିଲିଜ ହବ, ମତେ କୋଉ ହଲରେ ପଡିବ, କୋଉ ସମୟରେ ପଡିବ କିଛି କହୁନି ଜିତୁ ଖଣ୍ଡେଲୱାଲ ବୋଲି କହିଥିଲ ନା ନାଇଁ? ମୋର ମାର ଦେହଟା ଭଲ ନାହିଁ। ମୁଁ କେମିତି କେମିତି କଥା ତମେ କହୁଛ ସୋନାଲିସା ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ। ଯଦି ମୋ ନାଁରେ କିଏ ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ? ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା। ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି।